ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟସ୍, ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ 3 ମାର୍କିଆ କୋଶ୍ଚିନ୍ଟି ନେଇକି ଆସିଛି। ସୋ କୋଶ୍ଚିନ୍ଟା ହେଉଛି, "What was the source of income during Sher Shah?" ଶେରଶାହଙ୍କ ସମୟରେ ଅର୍ଥ ବ୍ୟବସ୍ଥା ଉତ୍ସ କ'ଣ ଥିଲା, ତାହା ଆଜି ଆମେ ଜାଣିବା। ସୋ ଉତ୍ତରଟା ହେବ, ଆର୍ଥିକ ସଚ୍ଛଳତା ଓ ଅଭିବୃଦ୍ଧି ପାଇଁ ଶେରଶାହ ଆର୍ଥିକ ଉତ୍ସବର ବ୍ୟବସ୍ଥା କରିଥିଲେ। ଅର୍ଥ କେନ୍ଦ୍ରୀୟ ରାଜସ୍ୱ ଓ ସ୍ଥାନୀୟ ରାଜସ୍ୱରୁ ଆୟ କରାଯାଉଥିଲା। ଉତ୍ତରାଧିକାରୀ ବିହୀନ ସମ୍ପତ୍ତି ସରକାରଙ୍କ ତହବିଲ ମିଶୁଥିଲା। ଜିଜିଆ ବ୍ୟବସ୍ଥାର ବ୍ୟାପକ ଅର୍ଥ ଟିକସ ଆକାରରେ ଆୟ କରାଯାଉଥିଲା। ବାଣିଜ୍ୟ, ଉପହାର, ଟଙ୍କାଶାଳା, ଲବଣ, ଶୁଳ୍କ ଓ ଜମିବାଡ଼ିକୁ ରାଜସ୍ୱ ଆଦାୟ କରାଯାଉଥିଲା। ଜମିଜମା ଭୂ ରାଜସ୍ୱ ଥିଲା ପ୍ରମୁଖ ଆର୍ଥିକ ଉତ୍ସ। ସୋ ଷ୍ଟୁଡେଣ୍ଟସ୍, ଏଇଆ ହେଉଛି ଶେରଶାହଙ୍କ ସମୟରେ ଅର୍ଥ ବ୍ୟବସ୍ଥା ଉତ୍ସ କ'ଣ ଥିଲା ତାର ଉତ୍ତର।